ପିତା ମଙ୍ଗୁ ଭୋଇ, ତାଙ୍କର ଗ୍ରାମ ହେଲା ମଙ୍ଗଳପୁର, ଜଗତସିଂହପୁର ଡିଷ୍ଟ୍ରିକ୍ଟ। ତାଙ୍କ ରିପୋର୍ଟରେ କୋଣାର୍କ ଥାନା କେସ୍ ନମ୍ବର 187, 23/9/2025, 109, ଆମର ଯେଉଁ ଭାରତୀୟ ନ୍ୟାୟ ସଂହିତାର 109 ଦଫାରେ ରେଜିଷ୍ଟ୍ରେସନ ହେଇଥିଲା। ଏଥିରେ ଲକ୍ଷ୍ମୀପ୍ରିୟା ଭୋଇ ବୋଲି ଜଣେ ଇଞ୍ଜୁର୍ଡ ଥିଲେ, ଭିକ୍ଟିମ୍। ତାଙ୍କର ଫେସବୁକରେ ବଣହରା ଗ୍ରାମ, ଗୋପ ଥାନା ଏରିଆର ବଣହରା ଗ୍ରାମର ସମୀର ସାହୁଙ୍କ ସାଙ୍ଗରେ ଚିହ୍ନା ଜଣା ହେଇଥିଲା। ଚିହ୍ନା ଜଣା ହେଲା ପରେ ତାଙ୍କ ଭିତରେ ଫୋନ୍ ନମ୍ବର ଏକ୍ସଚେଞ୍ଜ କରିଥିଲେ। ଫୋନ୍ ନମ୍ବର ଏକ୍ସଚେଞ୍ଜ କଲା ପରେ ତାଙ୍କ ଭିତରେ ସମ୍ପର୍କ ଫୋନ୍ରେ ରହିଥିଲା। ତା ଭିତରେ ଏ ଯେଉଁ ଲକ୍ଷ୍ମୀପ୍ରିୟା ଭୋଇ ତାଙ୍କ ସ୍ୱାମୀଙ୍କ ସାଙ୍ଗରେ ଥିବାର ଝାମେଲା, ତାଙ୍କ ଭିତରେ ଯେଉଁ ମନୋମାଳିନ୍ୟ ଥିଲା, ତା ବାବଦରେ କହିଲେ। କହିଲା ପରେ ସମୀର ସାହୁ କହିଲେ ଯେ ତମେ ପଳେଇ ଆସ ଚନ୍ଦ୍ରଭାଗା, ସେଠି ଜଣେ ଅଲେଖ ବାବା ଅଛନ୍ତି ଏବଂ ତାଙ୍କୁ ଦେଖେଇଲେ, ପୂଜା ପାଠ କଲେ ସେ ତୁମର ସେ ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ଏଇ ବିଶ୍ୱାସରେ ସିଏ ଜଗତସିଂହପୁରରୁ ଆସିଲେ ବସ୍ରେ, କୋଣାର୍କରେ ଓହ୍ଲେଇଲେ। ସିଏ ତାଙ୍କ ବାଇକ୍ରେ OD 05 AK 8058 bike ନମ୍ବରରେ ବସେଇକିରି ନେଲେ। ବୁଲାବୁଲି କଲା ପରେ ସେ ଯେତେବେଳେ ଚନ୍ଦ୍ରଭାଗା ବିଚ୍ରେ ଥିବା ଝାଉଁ ବଣ ଆଡ଼େ ତାଙ୍କୁ ଯିବା ପାଇଁ ନେଲେ, ସେ ଦେଖିଲେ ଏଇଟା ଏକାକୀ ଜାଗା ଏବଂ ସେଠୁ ତାଙ୍କ ଭିତରେ ସେ ଯିବି ନାହିଁ ବୋଲି କହିଲେ। ତାଙ୍କ ଭିତରେ ବଚସା ହେଲା। ବଚସା ହେଲା ପରେ ସେଠୁ ତାଙ୍କ ଭିତରେ ଠେଲା ପେଲା ମରାମରି ହେଲା। ମରାମରି ହେଲା ବେଳେ ତାଙ୍କ ପକେଟରେ ସେ ସବୁବେଳେ ଗୋଟେ ଛୁରୀ ରଖନ୍ତି। ସେଇ ଛୁରୀରେ ତାଙ୍କୁ ସେ ବାରମ୍ବାର ଆଘାତ କଲେ, ତଣ୍ଟିଟା କାଟିଦେଲେ, ମୁଣ୍ଡରେ ଆଘାତ କଲେ ମାରିଦେବା ଉଦ୍ୟମ କରି। ତାପରେ ସିଏ ତାଙ୍କୁ ସି ବିଚ୍ ଆଡ଼କୁ ଠେଲିଦେଲେ, ଠେଲି ଦେଇକରି ପଳେଇଲେ। ଏଇ କେସ୍ରେ ଆମର ଯଦି 22/9 2:30ରୁ 3ଟା ଭିତରେ ଘଟଣାଟା ଘଟିଛି। ପ୍ରଥମରୁ ଏଇ ଯେଉଁ ଏକ୍ୟୁଜ୍ ଯିଏ ଆମର ମୁଦାଲା ଅଛନ୍ତି, ଅଭିଯୁକ୍ତ, ତାଙ୍କର ପରିଚୟ ଜଣା ନଥିଲା। ସାଙ୍ଗେ ସାଙ୍ଗେ ଆମର ଟୁରିଷ୍ଟ PCR ଏବଂ IIC ଚନ୍ଦ୍ରଭାଗା ମେରାଇନ୍ PS ତାଙ୍କୁ ଦୂରରୁ ଡିଟେକ୍ଟ କରିଥିଲେ। ଦେଖିକିରି ତାଙ୍କୁ ଇଞ୍ଜୁର୍ଡ କଣ୍ଡିସନରେ କୋଣାର୍କ ହସ୍ପିଟାଲକୁ ସିଫ୍ଟ କରିଥିଲେ। ସିଫ୍ଟ କଲା ପରେ ସେ କ୍ୟାପିଟାଲ ହସ୍ପିଟାଲ ଏବଂ ପରେ SCB medical college hospital Cuttack ଯାଇ ଚିକିତ୍ସିତ ହୋଇଥିଲେ। ତାଙ୍କର ଆଇଡେଣ୍ଟିଟି ବି ଜଣା ନଥିଲା। କିନ୍ତୁ ଆମର ପୁରୀ SP ସାର୍ଙ୍କ ନିର୍ଦ୍ଦେଶ ଅନୁସାରେ ଆଡ଼ିସନାଲ୍ SP sir ଆଉ ଆମର ଗୋପ IIC, ଚନ୍ଦ୍ରଭାଗା ମେରାଇନ୍, ରାମଚଣ୍ଡୀ IIC, Konark IIC ଏବଂ OIC ଚାରିଛକ ମିଶିକିରି ଆମର ଟିମ୍ ହେଇଥିଲା ଏବଂ ତାକୁ ଆମେ ମୁଦାଲାକୁ ବହୁତ ଜଲ୍ଦି, ଯଦି ବି ପରିଚିତ ନଥିଲା, ଆରେଷ୍ଟ କରିବାରେ ସକ୍ଷମ ହେଇଛୁ। ଯେଉଁ ମୋବାଇଲ ଭିକ୍ଟିମ୍ ଯେଉଁ ଥିଲେ, ଆମର ଯିଏ ପୀଡ଼ିତା ଥିଲେ, ପୀଡ଼ିତାଙ୍କର ମୋବାଇଲ ବି ନେଇକିରି ସେ ସିମ୍ଟା ଫିଙ୍ଗି ଦେଇଥିଲା। ତ ମୋବାଇଲ, ବାଇକ୍ ଏବଂ ଆମର ଯେଉଁ ଅପରାଧରେ ବ୍ୟବହାର ହେଇଥିବା ଅସ୍ତ୍ର, ନାଇଫ୍ ବା ଛୁରୀ, ସବୁଯାକ ଆମେ ଜବତ କରିବାରେ ପୋଲିସ ସକ୍ଷମ ହେଇଛି।